ସେପଟେ ଶ୍ରୀନଗରରେ ଉପରାଜ୍ୟପାଳ ମନୋଜ ସିହ୍ନାଙ୍କୁ ଭେଟିଲେ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ସେନାରେ ଆତଙ୍କବାଦୀମାନଙ୍କୁ ଖୋଜି ଖୋଜି, ସେନା କେମିତି ଖୋଜି ଖୋଜି ଆତଙ୍କବାଦୀମାନଙ୍କୁ ଦଣ୍ଡ ଦେବ, ସେ ନେଇ ସେନା ମୁଖ୍ୟଙ୍କୁ ସ୍ପଷ୍ଟ ଭାବେ କହିଛନ୍ତି ଉପରାଜ୍ୟପାଳ। ପହଲଗାମ ଆକ୍ରମଣର ଦୋଷୀଙ୍କ ସହ ଆତଙ୍କବାଦୀଙ୍କ ଭିତ୍ତିଭୂମି ଏବଂ ଇକୋ ସିଷ୍ଟମକୁ ନଷ୍ଟ କରିବାକୁ ସେନା ମୁଖ୍ୟଙ୍କୁ କହିଛନ୍ତି ମନୋଜ ସିହ୍ନା। ସାଧାରଣ ଲୋକଙ୍କ ଉପରେ କାପୁରୁଷ ଆକ୍ରମଣ କରିଥିବା ଆତଙ୍କବାଦୀମାନଙ୍କୁ ଭାରି ମୂଲ୍ୟ ଦେବାକୁ ପଡ଼ିବ ବୋଲି କହିଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଆମେ ଦେଖିପାରୁଥିବେ, ଯେଉଁଭଳି ଭାବରେ ପହଲଗାମରେ ଯେଉଁ ଘଟଣା ଘଟିଛି, ତାପରେ ଆର୍ମି ଚିଫ୍ ଯାଇଛନ୍ତି ଏବଂ ଆର୍ମି ଚିଫ୍ଙ୍କ ସହିତ ପାକିସ୍ତାନ, ଆମେ କହିବା କି କାଶ୍ମୀରର ଉପରାଜ୍ୟପାଳ ଦେଖା କରିଛନ୍ତି ଏବଂ ସେ ସିଧା କହିଛନ୍ତି, ଯେଉଁ ପାକିସ୍ତାନର ଯେଉଁ ଆତଙ୍କବାଦୀମାନେ ଆସିଥିଲେ, ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ। ଆମେ କହିବା ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆଜି ଶ୍ରୀନଗର ଉପରାଜ୍ୟପାଳ ମନୋଜ ସିହ୍ନା ମଧ୍ୟ ସମାନ କଥା କହିଛନ୍ତି, ସେମାନଙ୍କୁ ତାଙ୍କ କଳ୍ପନା ଠାରୁ ଅଧିକ ଦଣ୍ଡ ମିଳୁ। ଏବଂ ମନୋଜ ସିହ୍ନାଙ୍କୁ ଭେଟିଛନ୍ତି ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ଏବଂ ଆଲୋଚନାରେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ଦଣ୍ଡ ଦେବାକୁ ସେନା ମୁଖ୍ୟଙ୍କୁ ସ୍ପଷ୍ଟ ଭାବେ କହିଛନ୍ତି ଉପରାଜ୍ୟପାଳ। ବ୍ରେକ୍ ପରେ ସ୍ୱାଗତ। ଭାରତର କଠୋର ଆଭିମୁଖ୍ୟ ପରେ ଭୟରେ ଆତଙ୍କବାଦୀ। ପିଓକେରେ ଲଞ୍ଚ ପ୍ୟାଡ୍ ଖାଲି କରୁଛନ୍ତି ଆତଙ୍କବାଦୀ। ବହବାଲପୁରରେ ଥିବା ଲସ୍କର ଆତଙ୍କୀ ଠିକଣାରେ ଓ ମୁଖ୍ୟାଳୟ ଖାଲି କରାଯାଉଛି। ପିଓକେରେ ଯେତେ ସବୁ ଆତଙ୍କବାଦୀ କ୍ୟାମ୍ପ ରହିଛି, ସେସବୁକୁ ଧୀରେ ଧୀରେ ଖାଲି କରୁଛି ପାକିସ୍ତାନ। ବାଲାକୋଟ ଷ୍ଟ୍ରାଇକ୍ ଭଳି ଅନ୍ୟ ଯେଉଁ ଏୟାର ଷ୍ଟ୍ରାଇକ୍ କଥା କହିପାରିବା, ସର୍ଜିକାଲ ଷ୍ଟ୍ରାଇକ୍ କଥା କହିପାରିବା, ସେ ଭୟ ଘାରିଛି ପାକିସ୍ତାନକୁ। ଭାରତର ବଡ଼ ଧରଣର ଆକ୍ସନ ନେବା ନେଇ ଆଶଙ୍କାରେ ଏବେ ଆତଙ୍କବାଦୀ କ୍ୟାମ୍ପ ଗୁଡ଼ିକୁ ସବୁ ଖାଲି କରାଯାଉଛି। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ସୂଚନା ଅନୁସାରେ ଆତଙ୍କବାଦୀଙ୍କୁ ପାକିସ୍ତାନ ଏକାଧିକ ଗ୍ରୁପରେ ବିଭକ୍ତ କରିଥାଏ ଆଉ ସେଥିପାଇଁ ପାକିସ୍ତାନର ଟ୍ରେନିଂ କ୍ୟାମ୍ପ ଗୁଡ଼ିକ ରହିଛି, ଯାହାକି କ୍ଲଷ୍ଟର ହିସାବରେ ରହିଥାଏ ଏବଂ ଯେଉଁ କ୍ଲଷ୍ଟର ଗୁଡ଼ିକ ପାକିସ୍ତାନ ଭାରତର ସୀମାରେ ରହିଛି, ଆମେ କହିବା ସେ ଏଲ୍ଓସି ଜାଗାରେ ରହିଛି, ଯାହାକି ସେ ଲଞ୍ଚ ପ୍ୟାଡ୍ ଗୁଡ଼ିକ ରହିଛି, ଯାହା ଉପରେ କାଳେ ଭାରତ ଏବେ ଆକ୍ରମଣ କରିବ, ତେଣୁ ସେ ଲଞ୍ଚ ପ୍ୟାଡ୍କୁ ଖାଲି କରୁଛନ୍ତି ଆତଙ୍କବାଦୀ, ମୁଖ୍ୟାଳୟକୁ ଖାଲି କରୁଛନ୍ତି, ବାହାବଲପୁର କ୍ୟାମ୍ପ ଖାଲି କରୁଛନ୍ତି ଆତଙ୍କବାଦୀ। ଏବଂ ମିଳିଥିବା ରିପୋର୍ଟ ଅନୁସାରେ ପାକିସ୍ତାନ ଏଲ୍ଓସି ଆଖପାଖରେ ହିଁ ତିଆରି କରିଛି ସମସ୍ତ ଲଞ୍ଚ ପ୍ୟାଡ୍। ପିଓକେରେ ଲଞ୍ଚିଂ ପ୍ୟାଡ୍ ଏଲ୍ଓସି ଠାରୁ ମାତ୍ର ଅଳ୍ପ କିଛି କିଲୋମିଟର ଦୂରରେ ରହିଛି। ଏଥିପାଇଁ ଅଧିକ ସମୟ ଲାଗୁନଥିବାରୁ ଆମେ ଏହା ଆପଣଙ୍କୁ କହିବା ପାଇଁ ଚାହୁଁଛୁ କି ସେ ଲଞ୍ଚ ପ୍ୟାଡ୍ ଯେହେତୁ ସୀମା ପାଖରେ ରହିଛି, ତ ଭାରତକୁ ଆସିବା ପାଇଁ ଅଳ୍ପ ସମୟ ଲାଗିଥାଏ। ଯେହେତୁ ତାହା ସୀମା ପାଖରେ ରହିଛି, ତେଣୁ ସେ ଲଞ୍ଚ ପ୍ୟାଡ୍ ଗୁଡ଼ିକୁ କାଳେ ଭାରତ ନଷ୍ଟ କରିବ। ଆମେ ଆଗରୁ ମଧ୍ୟ କହିଛୁ କି ବାଲାକୋଟ ଏୟାର ଷ୍ଟ୍ରାଇକ୍ କଥା କୁହନ୍ତୁ, ଉରିର ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହନ୍ତୁ, କାଳେ ଭାରତୀୟ ସେନା ଯିବେ, ଏୟାର ଷ୍ଟ୍ରାଇକ୍ କରିବେ ବା ସର୍ଜିକାଲ ଷ୍ଟ୍ରାଇକ୍ କରିବେ, ତେଣୁ ସେସବୁ କ୍ୟାମ୍ପ ଗୁଡ଼ିକୁ ଖାଲି କରାଯାଉଛି ପାକିସ୍ତାନ ତରଫରୁ। ଏବଂ ଆମେ ଆପଣଙ୍କୁ ଏହା ମଧ୍ୟ କହୁଛୁ, ପିଓକେରେ ଯେଉଁ ଲଞ୍ଚିଂ ପ୍ୟାଡ୍ ରହିଛି ଏଲ୍ଓସି ଠାରୁ ମାତ୍ର ଅଳ୍ପ କିଛି ମିଟର ଦୂରରେ, ଅନୁପ୍ରବେଶ ପାଇଁ ଅଧିକ ସମୟ ନ ଲାଗିବାକୁ ଏହା ହେଉଛି ଆତଙ୍କବାଦୀମାନଙ୍କ ବଡ଼ ଷ୍ଟ୍ରାଟେଜି। ପିଓକେରେ ଆତଙ୍କବାଦୀଙ୍କ କ୍ୟାମ୍ପ ଅନେକ ଗୁଡ଼ିଏ ବୈଠକ ବସିଥାଏ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଟେରର କ୍ୟାମ୍ପରେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥାନ୍ତି। ସେହିପରି ବାଲାକୋଟରେ ଆମେ କହିବା କି ଯେଉଁ ଯେଉଁ ଜାଗାରେ ସେଇ କ୍ୟାମ୍ପ ଗୁଡ଼ିକ ରହିଛି, ସେଟା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଆତଙ୍କବାଦୀମାନଙ୍କୁ ଏସବୁ ସହାୟତା କରୁଛି ପାକିସ୍ତାନ ସେନା। ମିଳିଥିବା ସୂଚନା ଅନୁସାରେ ଅନୁପ୍ରବେଶ ପୂର୍ବରୁ ଏହି ଆତଙ୍କବାଦୀମାନେ ବହବାଲପୁର, କୋଟଲି ଆସିଥାନ୍ତି ଏବଂ ଆତଙ୍କବାଦୀମାନଙ୍କର ସେ ଜାଗାରେ ଟ୍ରେନିଂ ହୋଇଥାଏ। ମସେରା ପାକିସ୍ତାନରେ ଅଛି ଏବଂ ଆଉ ଏଠାରେ ଥିବା ବାଲାକୋଟ, ହଜବୁଲ୍ଲା ଏବଂ ବାସି ବଡରାସିରେ ରହିଛି ଟେରର କ୍ୟାମ୍ପ। ସେହିପରି ମୁଜଫରାବାଦ ପିଓକେରେ ଅଛି। ଏଠାରେ ଚେଲାବନ୍ଦୀ, ସବାଇନାଲା ଏହିସବୁ ଅଞ୍ଚଳରେ ଟେରର କ୍ୟାମ୍ପ ରହିଛି। ସେହିପରି କୋଟଲି ମଧ୍ୟ ପିଓକେରେ ଅଛି। ସେଠାରେ ଆମେ କହିପାରିବା କି ଟ୍ରେନିଂ କ୍ୟାମ୍ପ ରହିଛି, ଯେଉଁ ଟ୍ରେନିଂ କ୍ୟାମ୍ପ ଗୁଡ଼ିକ ଏବେ ଖାଲି କରାଯାଉଛି। ଆପଣ ଦେଖିପାରୁଥିବେ କି ଭାରତ ଯେଉଁଭଳି ଭାବରେ ଆକ୍ସନ ମୋଡ୍ରେ ଅଛି, କୌଣସି ସମୟରେ ଆମେ କହିବା ଭାରତୀୟ ବାୟୁସେନା ଯେଉଁଭଳି ଭାବରେ ଆକ୍ରମଣ ଏକ ଆମେ କହିବା କି ଯୁଦ୍ଧାଭ୍ୟାସ ଆରମ୍ଭ କରିଛି, ସେପଟେ ଇଣ୍ଡିଆନ୍ ନେଭି ଯେଉଁଭଳି ଭାବରେ ଆଇଏନ୍ଏସ୍ ସୁରଟରୁ ତାର ମିସାଇଲ୍ ଟେଷ୍ଟିଂ କରିଛି, ଏସବୁକୁ ଦେଖିକି ପାକିସ୍ତାନ ଡରି ଯାଇଛି ଏବଂ ଯେତିକି ଆମେ କହିବା ତାର ବେସ୍ କ୍ୟାମ୍ପ ରହିଛି ପିଓକେ ପାଖରେ ଏବଂ ଅନ୍ୟ ଜାଗାରେ, ତାକୁ ସେ ଖାଲି କରିବା ଆରମ୍ଭ କଲାଣି ଏବଂ ଆତଙ୍କବାଦୀମାନଙ୍କ ଯେଉଁ କ୍ଲଷ୍ଟର ରହିଛି, ସେ କ୍ଲଷ୍ଟର ସବୁ ଖାଲି କରିବାକୁ ବସିଲାଣି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ କ୍ଲଷ୍ଟର ବାଇ ଯେଉଁ କ୍ୟାମ୍ପ ରହିଛି, ସେଠାରେ ଆଇଏସ୍ଆଇର ଅଫିସରମାନେ ମଧ୍ୟ ଆସିଥାନ୍ତି। ତ ଛାନିଆ ହୋଇଯାଇଛି ପାକିସ୍ତାନ ଆମେ କହିପାରିବା। ସେପଟେ ପହଲଗାମ ଯେଉଁ ଆତଙ୍କବାଦୀ ଆକ୍ରମଣ ପରେ ଆଲର୍ଟ ମୋଡ୍ରେ ସେନା। ଆମେ କହିବା କି ଘଞ୍ଚ ଜଙ୍ଗଲ ପାହାଡ଼ ଭିତରେ ସର୍ଚ୍ଚ ଅପରେସନ ଜାରି କରିଛି ଭାରତୀୟ ସେନା। ଏହି ପାହାଡ଼ରେ 26 ଜଣ ନାଗରିକଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ ଏବଂ ସେହି ଜାଗାରେ କମ୍ବିଂ ଅପରେସନ ବା ସର୍ଚ୍ଚ ଅପରେସନ ଜାରି ରଖିଛି ଭାରତୀୟ ସେନା, ଯେଉଁ ଜାଗାରେ କି 22 ଏପ୍ରିଲ ତାରିଖ ଦିନ ଯେଉଁ ପାକିସ୍ତାନରୁ ଆତଙ୍କବାଦୀମାନେ ଆସି ଆମର ନିରୀହ 28 ଜଣଙ୍କୁ ମାରି ଚାଲି ଯାଇଥିଲେ। ସେ ଜଙ୍ଗଲ ଭିତରେ ଯାଇ ଏବେ ଭାରତୀୟ ସେନା କମ୍ବିଂ ଅପରେସନ ବା ସର୍ଚ୍ଚ ଅପରେସନ ଜାରି ରଖିଛି। ଆପଣମାନେ ଯେଉଁଭଳି ଭାବରେ ଦେଖିପାରୁଥିବେ ସେ ଚିତ୍ର, ଯେମିତି ଘଞ୍ଚ ଜଙ୍ଗଲ ରହିଛି, ତା ଭିତରେ ଭାରତୀୟ ସେନା ଯାଇ ସେ ଜାଗାରେ କମ୍ବିଂ ଅପରେସନ ଆରମ୍ଭ କରିଛି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଦୁର୍ଗମ ଜାଗା ରହିଛି, ଯାହାକି ତଳେ ବେସ୍ ପଏଣ୍ଟରୁ ଉପରକୁ ଯିବା ପାଇଁ 1 ଘଣ୍ଟା ସମୟ ଲାଗେ। କିଏ ଘୋଡ଼ାରେ ଯାଇଥାଏ, କିଏ ଟ୍ରେକ୍ କରିକି ଯାଇଥାଏ। ଆପଣ ଦେଖିପାରୁଥିବେ କେମିତି ସେ ଅଞ୍ଚଳ ରହିଛି। ଲାଇଭ୍ ଚିତ୍ର ପହଲଗାମରୁ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଦେଖିପାରୁଥିବେ କି ସର୍ଚ୍ଚ ଅପରେସନ ବା କମ୍ବିଂ ଅପରେସନ ଯାହାକି ଏବେ ଭାରତୀୟ ସେନା ତରଫରୁ କରାଯାଉଛି। କୋଉ ପଟେ ଯାଇଛନ୍ତି ସେ ଆତଙ୍କବାଦୀମାନେ, ସେ ସର୍ଚ୍ଚ ଅପରେସନ ଚାଲିଛି। ଆମେ ଯେମିତି ଆପଣଙ୍କୁ କହିବା ପାଇଁ ଚାହୁଁଛୁ କି ପାଖାପାଖି 2:30ରୁ 3ଟା 22 ଏପ୍ରିଲରେ ଯେଉଁ ଘଟଣା ଘଟିଥିଲା, ତାପରେ ଏଇ ଜଙ୍ଗଲ ବାଟ ଦେଇ ଆତଙ୍କବାଦୀମାନେ ଚାଲି ଯାଇଥିଲେ। ତ ଆପଣ ଲାଇଭ୍ ଚିତ୍ର ଦେଖୁଛନ୍ତି ପହଲଗାମରୁ।
पहलगाम के फॉरेस्ट्स में ग्राउंड जीरो पर जहां पे मैसिव ऑपरेशन चलाया जा रहा है। बहुत ही डिफिकल्ट एरिया है, टफ टेरेन्स हैं, लेकिन यहाँ पे सीआरपीएफ और आर्मी के जवान, पुलिस के जवान लगे हुए हैं, ऑपरेशन चलाया जा रहा है। मैं दिखाने की कोशिश करूंगा। ये आप देख सकते हैं किस तरीके से डिफ़िकल्ट एरिया में ये ऑपरेशन चलाया जा रहा है। काफ़ी दूर यहाँ पे एरिया है और अब यहाँ पे सीआरपीएफ और पुलिस की मज़ीद टुकड़ियाँ पहुँच रही हैं। ये रेनफोर्समेंट है और आप देख सकते हैं किस तरीके से रेनफोर्समेंट बुलाई जा रही है और इस पूरे जंगली एरिया को घेरे में लिया गया है। कॉर्डन सर्च ऑपरेशन बड़े पैमाने पे चलाया जा रहा है। हाँ, जिन मिलिटेंट ने ये अटैक किया है वो कहीं से उनको भाग निकलने का मौका ना मिले, इसलिए इस तरीके की घेराबंदी उन डिफ़िकल्ट एरियाज़ में है जहाँ पे सिक्योरिटी फोर्सेस की कम प्रेजेंस रहती है। लेकिन आज जगह जगह पे नाके लगा दिए गए हैं और ये पहाड़ी एरिया जो है आप देख सकते हैं किस तरीके से इसको घेरा गया। जितने भी इस सीआरपीएफ के यहाँ के लोकल यूनिट्स हैं, आर्मी के लोकल यूनिट्स हैं, उनको यहाँ पे डिप्लॉय किया गया है और हर तरफ से घेराबंदी कर दी गई है। और ये आप देख सकते हैं किन दुश्वार गुजार रास्तों से चलते हुए सीआरपीएफ, पुलिस और सेना के जवान इस ऑपरेशन में लगे हुए हैं।
48 ଘଣ୍ଟା ଭିତରେ ଭାରତ ଛାଡ଼ିବେ ପାକିସ୍ତାନୀ। ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ସୀମାରେ ଲାଗିଛି ଲମ୍ବା ଲାଇନ୍। ପାକିସ୍ତାନକୁ ଫେରୁଛନ୍ତି ଶହ ଶହ ନାଗରିକ। ଡେଡଲାଇନ୍ ପୂର୍ବରୁ ପାକିସ୍ତାନ ଫେରିଯିବାକୁ ସୀମାରେ ଲଗାଇଛନ୍ତି ଭିଡ଼। ଯେଉଁଭଳି ଭାବରେ ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶନାମା ଆସିଛି, ଦେଶରେ ଯେତିକି ପାକିସ୍ତାନ ରହିଛନ୍ତି ସେମାନଙ୍କୁ ତୁରନ୍ତ ଭାରତରୁ ବିଦା କରିବା କଥା। ଆମେ କହିଲେ କି ଗୃହ ମନ୍ତ୍ରଣାଳୟ ତରଫରୁ ଯେଭଳି ସବୁ ସିଏମ୍କୁ, ସବୁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଆସିଛି, ତାପରେ ଆମେ କହିବା କି ପାକିସ୍ତାନୀମାନଙ୍କର ଭିଡ଼ ଦେଖିବାକୁ ମିଳିଛି। 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ପାକିସ୍ତାନୀ ନାଗରିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସୀମାରେ ଲାଗିଛି ଲମ୍ବା ଲାଇନ୍। ପାକିସ୍ତାନକୁ ଫେରୁଛନ୍ତି ଶହ ଶହ ନାଗରିକ। ଡେଡଲାଇନ୍ ପୂର୍ବରୁ ପାକିସ୍ତାନ ଫେରିଯିବାକୁ ସୀମାରେ ଦେଖିବାକୁ ମିଳୁଛି ଲମ୍ବା ଲାଇନ୍। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭିଡ଼ ରହିଛି। ଗୃହ ମନ୍ତ୍ରାଳୟର ସେ ନିର୍ଦ୍ଦେଶ ରହିଛି ଯେ ଯଥାଶୀଘ୍ର ଭାରତ ଛାଡ଼ି ପାକିସ୍ତାନ ଚାଲିଯାଆନ୍ତୁ। ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ରହିଛି। ଅମିତ ଶାହା ନିଜେ, ଗୃହମନ୍ତ୍ରୀ ଅମିତ ଶାହା ନିଜେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଇଛନ୍ତି। ତ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ କି ପାକିସ୍ତାନ ଫେରିଯିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଏବଂ ଏବେ ଆମେ ଯଦି କହିବା, ଓଡ଼ିଶାରେ ମଧ୍ୟ 12 ଜଣ ପାକିସ୍ତାନୀ ରହିଛନ୍ତି, ଯାହାକି ଗୃହ ମନ୍ତ୍ରାଳୟର ଯେଉଁ ତଥ୍ୟ ରହିଛି ସେ ଭିତରେ ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍ ରହିଛି, ସୀମାରେ ଭିଡ଼ ଦେଖିବାକୁ ମିଳିଛି। ପୂର୍ବରୁ ପାକିସ୍ତାନ ଫେରିଯିବାକୁ ସୀମାରେ ଭିଡ଼ ଲଗାଇଛନ୍ତି ଲୋକ ଏବଂ ଯେଉଁ ନିର୍ଦ୍ଦେଶ ରହିଛି, ଯେଉଁ ଡେଡଲାଇନ୍ ରହିଛି, ତା ପୂର୍ବରୁ ପାକିସ୍ତାନ ଫେରିଯିବାକୁ ସୀମାରେ ଏହି ଭିଡ଼ ଆପଣ ଦେଖିପାରୁଥିବେ। 48 ଘଣ୍ଟା ଭିତରେ ଭାରତ ଛାଡ଼ିବେ ପାକିସ୍ତାନ ନାଗରିକ, ଯେଉଁ ନିର୍ଦ୍ଦେଶ ରହିଛି ଗୃହ ମନ୍ତ୍ରାଳୟ ତରଫରୁ। ଆମେ ଆପଣଙ୍କୁ ଆଗରୁ ମଧ୍ୟ କହିଛୁ କି ଅମିତ ଶାହା ନିଜେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେଇଛନ୍ତି ଏବଂ ଗୃହ ମନ୍ତ୍ରାଳୟର ସେ ନିର୍ଦ୍ଦେଶ ପରେ ସୀମାରେ ଲମ୍ବା ଲାଇନ୍ ଆପଣ ଦେଖିପାରୁଥିବେ, ଯେଉଁ ଭିଡ଼ ରହିଛି, ସେମାନଙ୍କୁ କୁହାଯାଉଛି ପାକିସ୍ତାନ ଚାଲିଯିବାକୁ। ଆମେ କୌଣସି ପ୍ରକାର ସମ୍ପର୍କ ରଖିବା ପାଇଁ ଚାହୁଁନୁ ଏମାନଙ୍କ ଦ୍ୱାରା। ଆମେ ସେଇଭଳି ଭାବରେ ଦୂତାବାସରେ ମଧ୍ୟ କୁହାଯାଇଛି, ଯେଉଁମାନେ କି ପାକିସ୍ତାନୀ ଦୂତାବାସ ରହିଛି ଭାରତରେ, ସେମାନଙ୍କୁ ମଧ୍ୟ ପଳେଇଯିବା ପାଇଁ କୁହାଯାଇଛି। ଏଇ ଜାଗାରେ ଯେଉଁ ନାଗରିକମାନେ ରହିଛନ୍ତି, ଅନେକ ଜିନିଷ ଆମେ କହିପାରିବା କି ହେଲ୍ଥ ଭିସା ନେଇକି ଆସିଥାନ୍ତି, କି ଟୁରିଜିମ୍ ଭିସା ନେଇକି ଆସିଥାନ୍ତି, ସେମାନଙ୍କୁ ସମସ୍ତଙ୍କୁ ବିଦା କରିବା ପାଇଁ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ଆସିଛି ଏବଂ ଡେଡଲାଇନ୍ ପୂର୍ବରୁ ପାକିସ୍ତାନ ଫେରିଯିବାକୁ ନିର୍ଦ୍ଦେଶ ଆସିଛି। ତେଣୁ ସୀମାରେ ଏହି ଭିଡ଼ ଆପଣ ଦେଖିବାକୁ ପାଉଥିବେ। ଯେଉଁଭଳି ଭାବରେ ଗୃହ ମନ୍ତ୍ରାଳୟ ଏବଂ ଭାରତ କଠୋର ଆମେ କହିବା ଷ୍ଟେପ୍ ନେଇଛି, ଯାହାକି ଘଟଣା ଘଟିଛି ପହଲଗାମ ପରେ ଭାରତ କୌଣସି ବାଟ ଛାଡ଼ି ନାହିଁ। ଇଣ୍ଡସ୍ ୱାଟର ଟ୍ରିଟି କଥା କୁହନ୍ତୁ, ସେପଟେ ଏୟାର ସ୍ପେସ୍ କଥା କୁହନ୍ତୁ, ନୂତନ ଲୋକମାନଙ୍କୁ, ପାକିସ୍ତାନୀ ଲୋକମାନଙ୍କୁ ଭିସା ଦେବା କଥା କୁହନ୍ତୁ, ଯେଉଁମାନେ ଭାରତରେ ଅଛନ୍ତି ସେମାନଙ୍କୁ ବିଦା ହେବା କଥା କୁହନ୍ତୁ, କୌଣସି ଷ୍ଟେପ୍ ଭାରତ ଛାଡ଼ି ନାହିଁ। ନିଜର ଗର୍ଜନ ଦେଖେଇଛି ଭାରତ, ନିଜର ଆମେ କହିବା କି ଦମ ଦେଖେଇଛି। ତ ଯେଉଁମାନେ ଆମ ଦେଶରେ, ଯେଉଁ ମାଟିରୁ ଆମ ଦେଶରେ ଆତଙ୍କବାଦ ଖେଳିବା ପାଇଁ ଯେଉଁ କାମ କରାହେଇଛି, ସେମାନେ ସେଇ ନାଗରିକମାନଙ୍କୁ ଭାରତରେ ଜାଗା ନାହିଁ, ଯାହାକି ନିର୍ଦ୍ଦେଶ ରହିଛି ଗୃହ ମନ୍ତ୍ରାଳୟରୁ।
बच्चे तो अभी पाकिस्तानी है ना, तो हमें जाना पड़ेगा वापस।
अच्छा।
तो वैसे कब तक रुकने का इरादा था आपका?
45 दिन, 10 ही दिन हुए हैं कल आज मुझे
आने।
तो आपने अचानक।